ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏମିତି ନ୍ୟୁ ନ୍ୟୁ ଯାତ୍ରା ଅପଡ଼େଟ୍ ଦେଖିବା ପାଇଁ। ତାହେଲେ ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା।
ଆଜିର ଯାତ୍ରା ଖବର 23/5/2022। ଆସନ୍ତୁ ଜାଣିବା ଯାତ୍ରାର ସଠିକ୍ ଅପଡ଼େଟ୍। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସାକ୍ଷୀ ଗୋପାଳ, ପୁରୀ, ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ବରଷା ରାତିକୁ ଭରସା ନାହିଁ। ଅପେରା ସାଇ ଦୁର୍ଗା, ଜାଙ୍ଗୁଆ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ରଙ୍ଗିଲା ରାଗିଣୀ ରଙ୍ଗ ଝରିଲା। ଯାତ୍ରା ବାଘାଯତୀନ ଲୋକନାଟ୍ୟ, ନେମାଳ, ବାଲିମେଦ, କଟକ, ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ବାବୁ ମୁଠେ ଭିକ ଦିଅ। ଯାତ୍ରା ଧଉଳି ଗଣନାଟ୍ୟ, ବରିମୁଣ୍ଡା, ମଞ୍ଚେଶ୍ୱର, ଭୁବନେଶ୍ୱର, ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ କହି ହେଉନାହିଁ ମନର କଥା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଦାମୋଦରପୁର, ଯାଜପୁର ଟାଉନ, ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। ଅପେରା ସୂର୍ଯ୍ୟ ମନ୍ଦିର, କାକେରାମାଳ, ନଖରା, କଟକ, ଆଜି ତାର ଚତୁର୍ଥ ରଜନୀ। ଆଜି ପୁଣି ଥରେ ସେଇ ନାଟକ ଝରିଗଲା ଝରା ଫୁଲ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ, ବିଦ୍ୟାଧରପୁର, ପୁରୀ, ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ନୂଆ ରାମାୟଣ କାହାଣୀ ଶୁଣ। ଯାତ୍ରା ସ୍ୱପ୍ନ ମହଲ, କଳାରାହାଙ୍ଗ, ପଟିଆ, ବାରଙ୍ଗ, ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ ଛାତି କଥା ଛାତିରେ ଥାଉ। ଯାତ୍ରା କୋଣାର୍କ ଗଣନାଟ୍ୟ, ଅତାସାହି, ଦେଉଗାଁ, କେଉଁଝର, ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଯାତ୍ରା ମାୟା ନଗରୀ, ତ୍ରିଶୁଳିଆ, ଜୟପୁର, କଟକ, ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ କୋଟି ପୁଣ୍ୟ ବଳେ ପାଇଛି ତୋତେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଭଣ୍ଡାରୀ ପୋଖରୀ, ଭଦ୍ରକ, ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ସରିଗଲା ରାତି ସରୁନି ଗପ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଜଗନ୍ନାଥ ଯାତ୍ରା ପଡ଼ିଆ, ମହାକାଳପଡ଼ା, ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ ଭୁଲ କରିବାକୁ ଭଲ ଲାଗୁଛି। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ବେଲଦା, ଟାଙ୍ଗୀ, କଟକ, ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ସବାରି ଉଠିବ ଏଇ ଫଗୁଣରେ। ଯାତ୍ରା ରାଜଧାନୀ ଅପେରା, ପଟିଆ ହାଇସ୍କୁଲ ପଡ଼ିଆ, ଭୁବନେଶ୍ୱର, ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ ସତ କହି ପଛେ ମଲେ ମରିବି। ଯାତ୍ରା ରଙ୍ଗମହଲ, ନହରକଟା, ହରିଦାସପୁର, ଭୁବନେଶ୍ୱର, ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ବଡ଼ଦାଣ୍ଡର ଭିକାରୀ। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ରାଧାକୃଷ୍ଣପୁର, କଟକ, ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ।